ଏ ଶାନ୍ତି ଦେବୀ, କଣ ଥକି ଗଲକି?
କଥା ଖାଲି ତା କାନରେ ପଡିଥାନ୍ତା, ତା ଭାଇ ଦେହରେ ତୁ ଟିପା ଲଗେଇଛୁ, ତତେ ଏମିତି ଏମିତି ଜିଅନ୍ତା ଠିଆ ଫାଡ଼ି ଦେଇଥାନ୍ତା। କଣ ତୁ? ହଁ, କଣ ତୁ? ତୁ ନୁହଁ ମୁଁ। ତୁ ଯେମିତି ମୋ ପୁଅକୁ ମାରିଛୁ, ଏବେ ଏଇଠି ମୁଁ ତତେ ମାରିଦେବି। ଆଜି ତୁ ମରିବୁ ନଚେତ ମୁଁ ମରିବି। ମାରିଦେବି ତତେ। କାହିଁକି ମାରିଲୁ ମୋ ପୁଅକୁ ବେ? କାହିଁକି ମାରିଲୁ ମୋ ପୁଅକୁ? ଏ ଗୁଣ୍ଡା, କହ, କାହିଁକି ମାରିଲୁ ମୋ ପୁଅକୁ? କାହିଁକି ମାରିଲୁ ବେ? କାହିଁକି ମୋ ପୁଅକୁ ମାରି ମତେ ବେସାହାରା କରିଦେଲୁ? କାହିଁକି ମତେ ବେସାହାରା କଲୁ? ମୁଁ ତୋ ପାଖରେ କି ରାୟ? ହାତ ତଳକୁ କର, ହାତ। କାହିଁକି? ମୁଁ ତୋ ପାଖରେ କି ଦୋଷ କରିଥିଲି? ଅପରାଧ କଣ ମୋର? କାହିଁକି ମତେ ବେସାହାରା କଲୁ? ଏଇ, ଏଇ, ଏଠିକା, ଏଠିକି ଆ। ଏଇ, ମୋ ବୋହୂ କହିନି କି ଦୋଷ କରିଥିଲା ତୋ ପାଖରେ? କାହିଁକି ତା ସଂସାର ଭାଙ୍ଗିଦେଲୁ? କାହିଁକି ତା ସୁହାଗ ଛଡ଼େଇ ନେଲୁ? କାହିଁକି ବେ? ଏଇ, କାହିଁକି ହାତ ଧରିଲୁ? ହଁ, ଭାଙ୍ଗିଦେବୁ ବୋଲି? ନେ ଭାଙ୍ଗ, ଭାଙ୍ଗ। ଏଇ, ସତ କହ, ସତ କହ, ମୋ ପୁଅକୁ ମାରି ତୁ କୋଉଠି ଫିଙ୍ଗିଛୁ? ମାରିନୁ? ଏତେ ପରେ ବି ସତ ମାନୁନୁ? ହେଇରେ, ମୋ ହାତରୁ ମାଡ଼ ଖାଇବାକୁ ତତେ ଭଲ ଲାଗୁଛି? ଭଲ ଲାଗୁଛି? ଖା। ଏଇ, ମୁଁ ଏତେ ମାରୁଛି, ତୁ ମରୁନୁ କାହିଁକି? କହ, ମୁଁ କଣ କଲେ ତୁ ମରିବୁ? କହ ମତେ। ତଣ୍ଟି ଚିପି ଦେଲେ ମରିଯିବୁ? ହାତ ତଳକୁ କର। ମର, ମର। ଏ ଗୁଣ୍ଡା, ତୋର ସେ ରାକ୍ଷାସୁଣୀ ମାଟା, ସେ ରାକ୍ଷାସୁଣୀଟା ତତେ ଜନ୍ମ ଦବା ଆଗରୁ ତା ଗର୍ଭରେ ଥାଇ ମରିଗଲୁନି ବେ। ତୁ ଟା ମରି ଯାଇଥିଲେ ଆଜି ଆଉ ଗୋଟେ ମାକୁ କାନ୍ଦିବାକୁ ପଡିନଥାନ୍ତା। ମୋ ପରି ଆଉ କୋଉ ମା ତା ଛୁଆକୁ ହରେଇ ନଥାନ୍ତା। ମର ବେ ଗୁଣ୍ଡା।
ଏ ଶାନ୍ତି ଦେବୀ, କଣ ଥକି ଗଲକି?
ଏ ଶାନ୍ତି ଦେବୀ, ଏଇ ଯା।